ଭାରତୀୟ ଆଥଲେଟିକ୍ ପକ୍ଷରୁ ଦୌଡରାଣୀ ଦୂତୀ ଚାନ୍ଦଙ୍କ ପାଇଁ ଆସିଛି ନିରାଶଜନକ ଖବର। 100 ମିଟର ଦୌଡ଼ରେ ଜାତୀୟ ଚାମ୍ପିଅନ ଦୂତୀ ଚାନ୍ଦ ଡୋପ୍ ପରୀକ୍ଷାରେ ବିଫଳ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ମହିଳା ଧାବିକା ଦୂତୀ ଚାନ୍ଦଙ୍କ ନମୁନା ପଜିଟିଭ୍ ଆସିଛି। ଏନେଇ ମିଳିଥିବା ଖବର ଅନୁସାରେ ସେ ନିଷିଦ୍ଧ ପଦାର୍ଥ ସେବନ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ତାଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହେବା ପରେ ଏସୀୟ ଗେମ୍ସ ପ୍ରତିଯୋଗିତାରେ ଦୂତୀ ଚାନ୍ଦ ଅଂଶଗ୍ରହଣ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଡୋପ୍ ପରୀକ୍ଷଣରେ ବିଫଳ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମହିଳା ଧାବିକା ଦୂତୀ ଚାନ୍ଦ। ଏନେଇ ଦୂତୀ ଚାନ୍ଦ ତାଙ୍କ ସ୍ପଷ୍ଟୀକରଣରେ କହିଛନ୍ତି ଯେ ସେ ତାଙ୍କ ଜୀବନରେ କୌଣସି ପ୍ରକାର ନିଷିଦ୍ଧ ସେବନ କରିନାହାନ୍ତି। ମହିଳା ଧାବିକା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଆଶା କରୁଛି ନିରପେକ୍ଷ ଅନୁସନ୍ଧାନରେ ମୋର ନିର୍ଦ୍ଦୋଷତା ପ୍ରମାଣିତ ହେବ। କେଉଁ ପର୍ଯ୍ୟନ୍ତ ଦୂତୀ ଚାନ୍ଦଙ୍କ ଉପରେ ନିଲମ୍ବନ ଜାରି ରହିବ ତାହା ସ୍ପଷ୍ଟ ହୋଇନାହିଁ, କାରଣ ଏହି ନିଷ୍ପତ୍ତି ପାଇଁ ସମ୍ପୂର୍ଣ୍ଣ ଅନୁସନ୍ଧାନ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଛି। ଡୋପ୍ ପରୀକ୍ଷଣରେ ତାଙ୍କର ବିଫଳତା ବିଷୟରେ ଏସିଆନ୍ ଆଥଲେଟିକ୍ ଫେଡେରେସନ ଦୂତୀ ଚାନ୍ଦଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ବିଶେଷ ଭାବରେ ଦୂତୀ ଚାନ୍ଦଙ୍କୁ ନିଷିଦ୍ଧ ପଦାର୍ଥର ବ୍ୟବହାର ସମ୍ପର୍କରେ ଚେତାବନୀ ଦିଆଯାଇଛି। ଦୂତୀ ଚାନ୍ଦଙ୍କୁ ଲେଖାଯାଇଥିବା ଚିଠିରେ ଏସିଆନ୍ ଆଥଲେଟିକ୍ ପକ୍ଷରୁ କୁହାଯାଇଛି ଯେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆପଣଙ୍କର ନମୁନା ପରୀକ୍ଷା କରାଯାଇଛି, ଯାହା ବିଶ୍ୱ ଆଣ୍ଟି ଡୋପିଂ ଏଜେନ୍ସି ନିର୍ଦ୍ଦେଶ ଅନୁସାରେ ସକାରାତ୍ମକ ବୋଲି ଜଣାପଡ଼ିଛି। ଦୂତୀ ଚାନ୍ଦଙ୍କ ଏହି ନମୁନା ଗତ ଡିସେମ୍ବର 5 ତାରିଖରେ ଭୁବନେଶ୍ୱରଠାରେ ନିଆଯାଇଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଯେତେବେଳେ ଦୂତୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ତାଙ୍କ ନମୁନା ଏ ପଜିଟିଭ୍ ଆସିଛି ନା ନାହିଁ ତାହା ସେ ଜାଣିନାହାନ୍ତି। ଦୂତୀ ଚାନ୍ଦଙ୍କ ନମୁନା ଏ ପଜିଟିଭ୍ ଆସିଛି, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ହେଲେ ବି ନମୁନା ପରୀକ୍ଷଣ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ଅନ୍ତିମ ନିଷ୍ପତ୍ତି ନିଆଯିବ ନାହିଁ। ଡୋପ୍ ପରୀକ୍ଷଣରେ ମହିଳା ଧାବିକା ବିଫଳ ହେବା ଭାରତୀୟ ଆଥଲେଟିକ୍ ପାଇଁ ଏକ ଭଲ ସଂକେତ ନୁହେଁ। ଯଦି ତାଙ୍କର ବି ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ତାଙ୍କୁ ଗୁରୁତର ପରିଣାମର ସାମ୍ନା କରିବାକୁ ପଡ଼ିପାରେ। ଏସୀୟ ଗେମ୍ସ ପ୍ରତିଯୋଗିତାରେ ପଦକ ପାଇବାରୁ ଭାରତର ଆଶା ମଧ୍ୟ ହ୍ରାସ ପାଇବ।